Welcome to Imparting Quality Education. Friends, JT regarding ଦିନକୁ ଦିନ ନୂଆ ନୂଆ କେସ୍ର ନୂଆ ନୂଆ ମୋଡ଼ ଆସୁଛି, ଆପଣମାନେ ସବୁ ଜାଣିପାରିଥିବେ। ତ ରିସେଣ୍ଟଲି ଓସେପା ଦ୍ୱାରା ମଧ୍ୟ ଡିଭିଜନ ବେଞ୍ଚ ପାଇଁ ଆପ୍ଲାଏ ପାଇଁ ଆପ୍ଲିକେସନ୍ ମଧ୍ୟ ପଡ଼ିସାରିଛି। ଆପଣମାନେ ଜାଣିଥିବେ, ଯେଉଁ ଆମର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପକ୍ଷରେ ଯେଉଁ ରାୟ ଆସିଥିଲା, ତ ସେ ରାୟ ଆସିବାର ପ୍ରାୟ ଗୋଟେ ମାସ ପରେ ଓସେପା ଆପ୍ଲାଏ କରିଛନ୍ତି ଡିଭିଜନ ବେଞ୍ଚ ପାଇଁ। ତ ବର୍ତ୍ତମାନ ଯାହାଦ୍ୱାରା କି ଆପଣମାନଙ୍କ ଆଗକୁ ଡିଲେ ମଧ୍ୟ ଦେଖାଯିବ। ଯଦି ପ୍ରଥମରୁ ଆପଣମାନଙ୍କ ପାଇଁ ଆପଣଙ୍କର ଡିଭିଜନ ବେଞ୍ଚ ପାଇଁ ଆପ୍ଲାଏ ହୋଇସାରିଥାନ୍ତା, ତ ବର୍ତ୍ତମାନକୁ ଆପଣମାନଙ୍କର ଗୋଟେ ଦୁଇଟା ଶୁଣାଣି ମଧ୍ୟ ସରିଥାନ୍ତା। କିନ୍ତୁ ଓସେପାର ଡିଲେ ଯୋଗୁଁ ବର୍ତ୍ତମାନ ପୁଣି ଥରେ ଆପଣମାନଙ୍କର ଜେଟିଏସ୍ ପ୍ରକ୍ରିୟା ଡିଲେ ହେବାରେ ଲାଗିଛି। ଏବଂ ଏହା ଛଡ଼ା ଆଉ ଗୋଟେ କେସ୍ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେଉଁଟାରେ କି ପ୍ରାୟ 12 ଜଣ ଆପଣମାନଙ୍କ ପିଟିସନର ଅଛନ୍ତି, 580 ନମ୍ବର କେସ୍। 580 ନମ୍ବର କେସ୍ ମଧ୍ୟ ଆଉ ଗୋଟେ, ତାକୁ ମଧ୍ୟ ମର୍ଜ କରାଯିବାର ସୂଚନା ମିଳୁଛି, ଆପଣମାନଙ୍କର ଯେଉଁ ଓସେପାର କେସ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଯେଉଁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଏବଂ ଷ୍ଟେଟ୍ ସିଲେକ୍ସନ୍ର ଦ୍ୱନ୍ଦ୍ୱ ଚାଲିଥିଲା, ସେ ନେଇ ଆମର ହାଇକୋର୍ଟର ରାୟ ମଧ୍ୟ ଆସିଥିଲା, ଯାହାପରେ କି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଫିକ୍ସ ମଧ୍ୟ ହେଇଥିଲା, ଆପଣମାନେ ସବୁ ଜାଣିଥିବେ। ତ ବର୍ତ୍ତମାନ ଏଇ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ନେଇ ପୁଣି ଆଉ ଥରେ କେସ୍ ଆଗକୁ ଯିବାର ସୂଚନା ମିଳୁଛି ଏବଂ ଦେଖାଯାଉ ଆଗକୁ। କେସ୍ ତ ଫାଇଲ୍ ହେଇସାରିଛି। ତ ଫାଷ୍ଟ ଆପଣମାନଙ୍କର ଫାଷ୍ଟ ଯେଉଁ ହିୟରିଂ ଅଛି, ହିୟରିଂରେ ଜଜ୍ କ'ଣ କହୁଛନ୍ତି, କେସ୍ ଆକ୍ସେପ୍ଟ ହେଉଛି କି ନ ହେଉଛି, ତ ଫ୍ରେଣ୍ଡସ୍, ତାପରେ ଜଣାପଡ଼ିବ ଆଗକୁ କଣ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆପଣମାନଙ୍କ ଡିଭିଜନ ବେଞ୍ଚରେ ଜଲ୍ଦି ସଲ୍ୟୁସନ୍ ବି ହେଇଗଲା, ତ କେଉଁ ଗୋଟେ ପକ୍ଷରେ ତ ରାୟ ଆସିବ, ଆଇଦର ଷ୍ଟେଟ୍ ସିଲେକ୍ସନ୍ ନହେଲେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍। ପୁଣି ଏଗେନ୍ ଆଉ ଗୋଟେ ପକ୍ଷ, ସେମାନେ ମଧ୍ୟ ସେଥିରେ ଅସନ୍ତୋଷ ହେବେ ଏବଂ ସେମାନେ ପରବର୍ତ୍ତୀ ଟାଇମ୍ରେ ସୁପ୍ରିମକୋର୍ଟ ମଧ୍ୟ ଯିବାର ସୂଚନା ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ସୁପ୍ରିମକୋର୍ଟରେ ତ, ହାଇକୋର୍ଟରେ ଆମେ ଜାଣୁଥିବେ କେବଳ ଓଡ଼ିଶାର କେସ୍ ହିଁ ଆପଣମାନଙ୍କର ଶୁଣାଣି ହେଉଥାଏ। ସୁପ୍ରିମକୋର୍ଟରେ ଦେଶ ସାରାର କେସ୍ର ଶୁଣାଣି ହେବ। ତ ସୁପ୍ରିମକୋର୍ଟରେ ଆହୁରି ମଧ୍ୟ ଡିଲେ ହେବାର ଚାନ୍ସ ଅଛି। ତ ଏଇ ଯେଉଁ ଯେତେ ସବୁ ସର୍କମଷ୍ଟାନ୍ସେସ୍ ଅଛି, ସେଗୁଡ଼ିକ ଦେଖିଲେ ଜଣାଯାଉଛି ଯେ 2016ରେ ଯେଉଁ ଟାଇପ୍ର 2 ବର୍ଷର ଆପଣମାନଙ୍କର ଡିଲେ ଦେଖିବାକୁ ମିଳିଥିଲା, 2023ର ଏଇ ରିକ୍ରୁଟମେଣ୍ଟର ମଧ୍ୟ ସେଇ ଟାଇପ୍ର ଡିଲେ ଦେଖିବାର ସମ୍ଭାବନା ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେହେତୁ ଏକ୍ଜାମ୍ ଏଗୁଡ଼ିକର ଏକ୍ଜାମ୍ ପ୍ରୋସେସ୍ ସରିଯାଇଛି, ବର୍ତ୍ତମାନ ଆପଣମାନଙ୍କ ହାତରେ ଆଉ କିଛି କରିବାର ନାହିଁ। ତ ତେଣୁ ବର୍ତ୍ତମାନ ଯଦି ଆପଣମାନେ ଏଠି କେସ୍ ତ ଚାଲିବ, କେସ୍ ଆଗକୁ କ'ଣ କ'ଣ ତାର ରାୟ ହେବ କି ହେବ, ଆପଣମାନଙ୍କ ହାତରେ ନାହିଁ। ତ ବର୍ତ୍ତମାନ ଯେତେ ସବୁ ଏସ୍ପାରେଣ୍ଟ ଅଛନ୍ତି, ଜେଟିଏସ୍ ଏସ୍ପାରେଣ୍ଟ, ତ ସମସ୍ତେ ଜାଣିଛନ୍ତି, ଆଗକୁ ଖୁବ୍ ଶୀଘ୍ର ଆପଣମାନଙ୍କର ଏସ୍ଏସ୍ଡି ଡିପାର୍ଟମେଣ୍ଟରେ ଆସୁଛି। ଏ ଗୋଟେ ମାସ ଡିଲେ ହେଲା ଏସ୍ଏସ୍ଡି ଡିପାର୍ଟମେଣ୍ଟର, ନହେଲେ ବର୍ତ୍ତମାନ ଆପଣମାନଙ୍କର ଫର୍ମ ମଧ୍ୟ ଆପ୍ଲିକେସନ୍ ଚାଲିଥାନ୍ତା। ଏବଂ ଯେଉଁମାନେ ଧରନ୍ତୁ ବିଏଡ଼୍ ପିଲା, ଯେଉଁମାନେ ପେପର୍ 2 ପାଇଁ ସିଲେକ୍ସନ୍ ହେଇଥିଲେ, ସେମାନଙ୍କ ପାଇଁ ତ ଓଏଭିଏସ୍ ଅଲରେଡ଼ି ଆସିସାରିଛି ଏବଂ ଏସ୍ଏସ୍ବିର ରିକ୍ରୁଟମେଣ୍ଟ ମଧ୍ୟ ଅନଗୋଇଂ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଜେଟିଏସ୍କୁ ଆଉ ୱେଟ୍ ନକରି ଜେଟିଏସ୍ର ଆଗକୁ କ'ଣ ପ୍ରୋସେସ୍ ହେଉଛି, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଉଛି କି ଷ୍ଟେଟ୍ ସିଲେକ୍ସନ୍ ହେଉଛି, ଯାହା ବି ହେଉଛି, ତ ତାକୁ ନ ଦେଖି ଆଗକୁ ପ୍ରିପେୟାର ହେବାକୁ ପଡ଼ିବ ଆଗକୁ ଆପଣମାନେ। ତେଣୁ ଆପଣମାନେ ଯେଉଁଠି ବି ପ୍ରିପେୟାର ହେଉଛନ୍ତି, ଯେଉଁ ଚ୍ୟାନେଲରେ ପ୍ରିପେୟାର ହେଉଛନ୍ତି, କୋର୍ସରେ ପ୍ରିପେୟାର ହେଉଛନ୍ତି କି ନିଜେ ସେଲ୍ଫ ଷ୍ଟଡ଼ି ଦ୍ୱାରା ପ୍ରିପେୟାର ହେଉଛନ୍ତି, ତ ଆପଣମାନଙ୍କର ପ୍ରିପାରେସନ୍କୁ ଅଧିକ ଅଧିକ ସମୟ ଦିଅନ୍ତୁ ଏବଂ କିପରି ଭାବରେ ନେକ୍ସଟ ଯେଉଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସୁଛି, ସେଗୁଡ଼ିକରେ ବି ଯଦି ଆପଣମାନଙ୍କର ହେଇଯିବ, ତେବେ ବର୍ତ୍ତମାନ ଆପଣମାନଙ୍କୁ ଆଉ ଜେଟିଏସ୍ ପାଇଁ ଅପେକ୍ଷା କରିବାକୁ ବି ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏହା ଛଡ଼ା ଦେଖୁଥିବେ ଆପଣମାନେ ରିସେଣ୍ଟଲି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଓଟିଇଟି ମଧ୍ୟ ହେଇନାହିଁ। 2023ର ଓଟିଇଟି ହେଇନି। ଗଭର୍ଣ୍ଣମେଣ୍ଟ ବହୁତ କଷ୍ଟରେ ଆପଣଙ୍କର 2022ର ଓଟିଇଟି ଆପଣମାନଙ୍କର ହେଇଥିଲା ଏବଂ ଓଟିଇଟି ହୋଇନାହିଁ। ଯେହେତୁ ଓଟିଇଟି ହୋଇନାହିଁ, ବହୁତ ପିଲା ଆପଣମାନଙ୍କର ଏସ୍ଏସ୍ଡି ଜେଟି ର ଯେଉଁ ଆସୁଛି, ସେଠି ମଧ୍ୟ ବଞ୍ଚିତ ହେବେ ଆପ୍ଲାଏ କରିବାରୁ। ତ ସେଥିପାଇଁ ଟ୍ୱିଟରରେ ବିଭିନ୍ନ ପ୍ରକାର ଟ୍ରେଣ୍ଡସ୍ ମଧ୍ୟ ଷ୍ଟାର୍ଟ ହୋଇଯାଇଛି, ଯେଉଁଠି ଓଟିଇଟିକୁ ଭାଇରାଲ୍ କରିବା ପାଇଁ ଟ୍ରେଣ୍ଡସ୍ ମଧ୍ୟ ଚାଲୁଛି। ଆପଣମାନେ ମଧ୍ୟ ଟ୍ୱିଟରରେ ଏଇ ଟ୍ରେଣ୍ଡସରେ ସାମିଲ ହୁଅନ୍ତୁ ଏବଂ ଓଟିଇଟିକୁ କିପରି ଭାବରେ ଓଟିଇଟି 2023 ହେବ ଏବଂ ଆଉ ଯେଉଁମାନେ ରହିଯାଇଛନ୍ତି, ଆଉ ଯେଉଁ ଯେଉଁ ପିଲାମାନେ ରହିଯାଇଛନ୍ତି ଓଟିଇଟିରୁ, ସେମାନେ ଓଟିଇଟି ଆପ୍ଲାଏ କରିବେ ଏବଂ ଓଟିଇଟି ଖୁବ୍ ଶୀଘ୍ର ଓଟିଇଟି କ୍ୱାଲିଫାଇ କରିଦେଲେ ସେମାନେ ମଧ୍ୟ ଆଗକୁ ଫର୍ମ ପକାଇବା ପାଇଁ ଏଲିଜିବଲ୍ ହେବେ। ତ ଆପଣମାନେ ତେଣୁ ଓଟିଇଟି ପାଇଁ ମଧ୍ୟ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ଆଗକୁ ଓଟିଇଟି, ଓଷ୍ଟେଟ୍ ଯାହା ବି ଆସିବ, ତ ସେ ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ତେଣୁ ବର୍ତ୍ତମାନ ସମୟରେ ଆପଣମାନେ ଆଉ ଜେଟିଏସ୍ରେ ଅଧିକ ନ ରହି, ଜେଟିଏସ୍ ପଛରେ ନ ପଡ଼ି ଆପଣମାନେ ନିଜ ପଢ଼ାପଢ଼ି ଉପରେ ଅଧିକ ଧ୍ୟାନ ଦିଅନ୍ତୁ ଏବଂ ଆଗକୁ ଯେଉଁ ରିକ୍ରୁଟମେଣ୍ଟ ଆସୁଛି, ଭ୍ୟାକେନ୍ସି ଆସୁଛି, ସେଗୁଡ଼ିକରେ ନିଜ ପାଇଁ ଗୋଟେ ସିଟ୍କୁ ଆପଣମାନେ ପକ୍କା କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଭିଡ଼ିଓଟି କମେଣ୍ଟ କରିବେ, ଭିଡ଼ିଓଟିକୁ ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆହୁରି ଆପଣମାନଙ୍କୁ ଏଜୁକେସନାଲ୍ ବା ଥିଓରି କ୍ଲାସେସ୍ ମଧ୍ୟ ରହିଛି, ଯେଉଁଠି ଆପଣମାନେ ଦେଖିପାରିବେ। ପେଡ଼ାଗୋଜିକାଲ କ୍ଲାସେସ୍ ରହିଛି।
ଯେଉଁଥିରେ ପେଡ଼ାଗୋଜିକାଲର ଯେତେ ସବୁ ଥିଓରିଜ୍ ଅଛି, ସେଗୁଡ଼ିକ ମଧ୍ୟ ଯାଇ ଚେକ୍ କରିପାରିବେ, ଆପଣମାନଙ୍କର ପେଡ଼ାଗୋଜି ଥିଓରିକୁ ଷ୍ଟ୍ରଙ୍ଗ କରିପାରିବେ। ଏହା ଛଡ଼ା ଖୁବ୍ ଶୀଘ୍ର ଆମେ କଣ୍ଟେଣ୍ଟ ପାର୍ଟ ବି, ଯେଉଁ ମ୍ୟାଥମେଟିକ୍ସ ରହିଲା, ସାଇନ୍ସ ରହିଲା ଏବଂ ଆପଣମାନଙ୍କର ଯେତେ ସବୁ ଲିଟରେଚର୍ ଚାପ୍ଟର ରହିଲା, ଖୁବ୍ ଶୀଘ୍ର ସେଗୁଡ଼ିକ ମଧ୍ୟ ପ୍ରୋଭାଇଡ଼ କରିବାକୁ ପ୍ଲାନ୍ କରିଛୁ। ଖୁବ୍ ଶୀଘ୍ର ଆପଣମାନେ ଆମ ଚ୍ୟାନେଲରେ ବାକି କ୍ଲାସେସ୍ ମଧ୍ୟ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.